ହ୍ୟାଲୋ ଫ୍ରେଣ୍ଡସ୍, ସମ୍ବଲପୁରୀ ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଯାଇଥିବେ ଯେ ଇ ଭିଡ଼ିଓରେ ସିଟି ବା DELED entrance ଏକ୍ଜାମ୍ର ସିଲାବସ୍ ଏବଂ ତାର୍ ସାଙ୍ଗେ ଯୋଡ଼ି ରହିଥିବା ଟିଖିନିଖି ଇନଫର୍ମେସନ୍ ଜାଣବାର୍ ଲାଗି ପାଇବେ। ତ ଫ୍ରେଣ୍ଡସ୍, ଆମେମାନେ ଗଲା ଭିଡ଼ିଓରେ କହିଥିଲୁ ଯେ ସିଟି ବିଇଡ଼ିର ସେପାରେଟ୍ ସେପାରେଟ୍ ଭିଡ଼ିଓ ନେଇକରି ଆସ୍ମୁ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ସେପାରେଟ୍ ଭିଡ଼ିଓ ଆମେ ନେଇକରି ଆସିଛୁଁ ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ର ସେପାରେଟ୍ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆମର ନେକ୍ସଟ ଭିଡ଼ିଓରେ ଆସିଯିବା। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଏପର୍ଯ୍ୟନ୍ତ ଆମର ସମ୍ବଲପୁରୀ ଷ୍ଟଡି ସେଣ୍ଟର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏବଂ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯାହାର ଫଳରେ ବିଇଡ଼ି ଫୁଲ୍ ଡିଟେଲ୍ସ ଭିଡ଼ିଓର ନୋଟିଫିକେସନ୍ ଏବଂ ଅପକମିଂ ପ୍ରତ୍ୟେକ ଜବ୍ର ଟିକିନିକି ଇନଫର୍ମେସନ୍ ପହିଲା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆର୍ ଡେରି ନାଇଁ କରି ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଯେନ୍ତାକି ଆପଣମାନେ ସିଟିର ପ୍ରତ୍ୟେକ ଇନଫର୍ମେସନ୍ ଏବଂ ସିଲାବସ୍ ବିଷୟରେ ଭଲ ଭାବେ ଜାଣିପାରିବେ। ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସିଲାବସ୍ର ଫୁଲ୍ ଡିଟେଲ୍ସ ଆଜି ଡିସ୍କସନ୍ କର୍ମା। ତ ତାର ସିଲାବସ୍ ଦେଖବାର ଆଗରୁ ତାର ଟିକେ କିଛି ମୁଇଁ ବେସିକ୍ ଜିନିଷ୍ କହି ରଖୁଛେ ଆପଣମାନଙ୍କୁ ଯେ ଆମକୁ ସିଟି କରବାର୍ ଲାଗି ହେଲେ କାଣା ଏଣ୍ଟ୍ରାନ୍ସ କ୍ୱାଲିଫାଏ କରବାର୍ ଲାଗି ପଡ଼ବା, ଆଉ କାଣା ସେଟା କମ୍ପ୍ୟୁଟରରେ ହେସି ଅନଲାଇନ୍ରେ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟିରେ ହେସି, ଆଉ ସେଥିରେ ଟୋଟାଲ୍ 90 ମାର୍କସ୍ ଅଛେ, 90 ମାର୍କ ଅଛେ, ଯେନ୍ଟାକି 90ଟା କ୍ୱେଶ୍ଚନ୍ରେ ଆସ୍ବା, 90ଟା କ୍ୱେଶ୍ଚନ୍ 90 ମାର୍କ। ଆଉ ଏଥିରେ ଟାଇମ୍ ଅଛେ 1.5 ଘଣ୍ଟା, ଯେନ୍ଟାକି 90 ମିନିଟ୍ସ ବି ଆସୁଛେ। ଆଉ ଏଇଟା MCQରେ ହେବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ ହେବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆଉ ଏଥିରେ ପୁରାପୁରି ଭାବରେ ଆପଣଙ୍କୁ ପୁରା ଭଲସେ କହି ରଖୁଛେଁ ଯେ ଏଥିରେ ପୁରାପୁରି ଭାବରେ ନେଗେଟିଭ୍ ମାର୍କିଂ ଅଛେ। ତ ଆଗକେ ଆମେ ବଢ଼ମା, ଟିକେ ଦେଖିନେମା syllabus. Scheme of online computer based test of DELED, ତାର ସ୍କିମ୍ ଦେଖିନେମା। ତ ଆପଣମାନଙ୍କୁ ଦେଖି ନେଉଛେ, ଏଥିରେ ଯୋଡ଼େ ସେକ୍ସନ୍ ଅଛେ, ଯେନ୍ଟାକି ଫାର୍ଷ୍ଟ ସେକ୍ସନ୍ରେ କାଣା 30 ମାର୍କସ୍ ଆଉ ସେକେଣ୍ଡ ସେକ୍ସନ୍ରେ କାଣା 60 ମାର୍କ ଆସିଛେ। ପହିଲା ସେକ୍ସନ୍ରେ 30 ମାର୍କସ୍, ଯେନ୍ଟାକି 30ଟା କ୍ୱେଶ୍ଚନ୍ ଆସିଛେ, ଆଉ ସେକେଣ୍ଡ ସେକ୍ସନ୍ରେ କାଣା 60 ମାର୍କ ଆଉ 60ଟା କ୍ୱେଶ୍ଚନ୍ ଆସୁଛେ। ତ ଫାର୍ଷ୍ଟ ସେକ୍ସନ୍ ଟିକେ ଦେଖିନେମା। ଏଥିରେ ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛୁ, କହି ରଖୁଛେ ଆମମାନଙ୍କୁ, ଓଡ଼ିଶାରେ ଯେନ୍ମାନେ ବିଲଙ୍ଗ କରୁଛ ଓଡ଼ିଆରେ ସବୁ ଆସିବ, ସବୁ କ୍ୱେଶ୍ଚନ୍, ତାର ସବୁ କ୍ୱେଶ୍ଚନ୍ ଓଡ଼ିଆରେ ଆସିବ, ଖାଲି ଲାଙ୍ଗୁଏଜ୍ ଆମର ଇଂଲିଶକେ ଛାଡ଼ିଦେଲେ ସବୁ ଓଡ଼ିଆରେ ଆସ୍ବା। ଆମର ଲାଙ୍ଗୁଏଜ୍ ଏଇ ଇଂଲିଶଟାକେ ଛାଡ଼ିଦେଲେ ଆମର ସବୁ ଏଇଟା ଓଡ଼ିଆରେ ଆସ୍ବା, ବାକିଟା ସବୁ ଓଡ଼ିଆରେ ଆସ୍ବା। ତ ଇଂଲିଶରୁ କେତେ 10 ମାର୍କସ୍ ଆସୁଛେ, 10ଟା କ୍ୱେଶ୍ଚନ୍ ଅଛେ। ଆର୍ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ କେତେ ଆସିଛେ, 5 ମାର୍କସ୍ ଆସୁଛେ, ଯେନ୍ଟାକି 5ଟା କ୍ୱେଶ୍ଚନ୍ ଅଛେ। ରିଜନିଂରୁ 5 ମାର୍କସ୍ ଆସୁଛେ, ଯେନ୍ଟାକି 5ଟା କ୍ୱେଶ୍ଚନ୍ ଅଛେ। ଟିଚିଂ ଆପ୍ଟିଚ୍ୟୁଡ଼୍ରୁ 10 ମାର୍କସ୍ ଆସୁଛେ, ଯେନ୍ଟାକି 10ଟା କ୍ୱେଶ୍ଚନ୍ ଅଛେ। ଆପଣମାନଙ୍କୁ କହି ଆଗରୁ ବି କହିଛେ, ଦେଖନ୍ତୁ 30 ମାର୍କସ୍ ଆଉ 30ଟା କ୍ୱେଶ୍ଚନ୍। ତ ଆମେ ଆଗକେ ଟିକେ ଦେଖମା ତାର ଡିଟେଲ୍ସ, କୋର୍ସର ଡିଟେଲ୍ସ ଟିକେ ଦେଖିଦେମା। କାରଣ ଇଂଲିଶ ଲାଙ୍ଗୁଏଜରେ କାଣା କମ୍ପ୍ରେହେନ୍ସନ୍, ଭୋକାବୁଲାରୀ, ୟୁଜେସ୍ ଏଇଟା ମାନେ ସବୁ ଆସିছে। ଆପଣମାନେ ପୁରା ଭଲ ଭାବେ ଟିକେ ଦେଖିନେବେ, ଟିକେ ହଁ କଟି ଯାଉଛି, ଦେଖିନେବେ। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ everyday science, political system and its evaluation, general information, educational commission and committee, ଏଇଟା ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍, ଏଜୁକେସନାଲ୍ ଅର୍ଗାନାଇଜେସନ୍ ସବୁ ଅଛି। ଆମର ରିଜନିଂରେ ଲଜିକାଲ୍ ଆନାଲିଟିକାଲ୍ ରିଜନିଂ ଏଇଟା ଆମର ଅଛି, teaching aptitude, solving problem and education context ଏଇଟା ଆମର ସବୁ ଅଛି। ଆପଣମାନେ ଭଲ ଭାବେ ଦେଖିନେବେ। ତ ଆମେ ସେକ୍ସନ୍ ସେକେଣ୍ଡକେ ଯିମା, ଯେନ୍ଟାକି ଆମର କାଣା ହଉଛେ 60 ମାର୍କସ୍ ଆଉ 60ଟା କ୍ୱେଶ୍ଚନ୍ ଆସୁଛେ। ପ୍ରତ୍ୟେକ କ୍ୱେଶ୍ଚନ୍କେ ପ୍ରତ୍ୟେକ ମାର୍କ ପ୍ରତ୍ୟେକ କ୍ୱେଶ୍ଚନ୍ ବା ଗୋଟେ କ୍ୱେଶ୍ଚନ୍କେ ଗୋଟେ ମାର୍କ ଆପଣ ଦେଖିପାରୁଥିବେ। ତାରପରେ ଦେଖୁନ୍, ଓଡ଼ିଆରେ କେତେ ମାର୍କ, 15 ମାର୍କ ଆସିଛି, ଯେନ୍ଟାକି 15ଟା କ୍ୱେଶ୍ଚନ୍ ଅଛି। ମ୍ୟାଥମେଟିକ୍ସରେ ଯେନ୍ଟାକି 15 ମାର୍କ ଆସିছে, ଯେନ୍ଟାକି 15ଟା କ୍ୱେଶ୍ଚନ୍ ଅଛି। ସୋସିଆଲ୍ ସାଇନ୍ସରେ 15 ମାର୍କ ଆସିଛି, ଯେନ୍ଟାକି 15ଟା କ୍ୱେଶ୍ଚନ୍ ଆସିছে। ଆଉ ସାଇନ୍ସରେ 15 ମାର୍କ ଆସିছে, ଯେନ୍ଟାକି 15ଟା କ୍ୱେଶ୍ଚନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ମାର୍କ ହେଉଛି 60 ମାର୍କସ୍ ଆଉ 60ଟା କ୍ୱେଶ୍ଚନ୍। ତାର ଡିଟେଲ୍ସ ଟିକେ ଦେଖିଦେମା ଏଥିର କଣ୍ଟେଣ୍ଟର। ତ ଓଡ଼ିଆ ଲାଙ୍ଗୁଏଜରେ କାଣା ଧ୍ୱନି ଆଣ୍ଡ ଶବ୍ଦ ଆଉଛେ, ପାର୍ଟ ଅଫ୍ ସ୍ପିଚ୍ ଆସିଛେ, ଏଇଟା ସବୁ ଆସିଛେ, ଆପଣମାନେ ଦେଖିନଉନ୍। ଆର୍ ମ୍ୟାଥମେଟିକ୍ସରେ କାଣା ଆସିছে, HCF and LCM ଆସିଛେ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଅଛି, ପରସେଣ୍ଟେଜ୍ ଆଣ୍ଡ it's application ଆସିଛେ। ସବୁ ଟିକେ ଦେଖିନେବେ, ମୁଇଁ ସବୁ ନି କହେବା। ସୋସିଆଲ ସାଇନ୍ସରେ କାଣା stone age, Vedic age, medieval age, stage of freedom movement in India, Indian constitution, ତାର ଫିଚର୍ସ ଯେନ୍ଟା ଅଛେ ଆପଣ ଜାଣିଥିବେ, ଫିଚର୍ସ ତ ଦେଖିଥିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫିଚର୍ସ, ସେ ବୋରୋଅର୍ ଫିଚର୍ସ ହେଇପାରେ, ସେଟା ସବୁ ଦେଖିନେବେ। ଫର୍ମେସନ୍, ମେକିଂ କନଷ୍ଟିଟ୍ୟୁସନ୍, ସେଟା ଆମର ସବୁ ଆସ୍ବା।
ତାରପରେ governance system in India, local government ବା self government and state government, central government ଆସିଛେ। ଆର୍ଥ ସୋସିଆଲ ସାଇନ୍ସରେ earth and its structure and latitude, longitude ଏଟା ମାନେ ସବୁ ଆସିছে। କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର ଏଟା ମାନେ ଆସିଛେ। ସାଇନ୍ସରେ କାଣା ଆସିଛେ? Different state and characteristic of matter, chemical reaction, force, energy, motion, plant, cell and animals ଏଇଟା ମାନେ ସବୁ ଆସିছে। ଆପଣଙ୍କୁ ଭଲ ଭାବେ ଟିକେ ଦେଖିନୁ, ମୁଇଁ ଛାଡ଼ି ଛାଡ଼ି କହି ନେଉଛେ, ସବୁ ନି କହିବା, ତ ଦେଖିନେବେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଦେଖିନେଇଥିବେ ଆପଣମାନେ ସବୁଟା, ଟିକେ ଦେଖିନୁ। ତ ଫ୍ରେଣ୍ଡସ୍, ଏଥିରେ ପୁରାପୁରି ଭାବେ ନେଗେଟିଭ୍ ମାର୍କିଂ ବି ଅଛେ। ମୁଇଁ ଆପଣଙ୍କୁ ଟିକେ ଭଲସେ ଦେଖେଇ ଦେଉଛେ, ଦେଖିନଉନ୍, ଏଇଟା PDF ସବୁକେ ଟିକେ ଦେଖିନଉନ୍ ଭଲସେ। ତ ଫ୍ରେଣ୍ଡସ୍, ଫେର୍ ଭେଟ ହେମା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଜୁହାର।